ରୁହ ସାର୍, ହେଇନି। ଆଉ ଥରେ କହିଦିଅ ହ୍ୟାଲୋ ଗାଇସ୍। କେମିତି କରୁଛ ଗାଇସ୍? ହାନ୍ସେ କହିଦେ ଭାଇ ସାର୍। ହଁ, କହିଦିଅ ହ୍ୟାଲୋ ଗାଇସ୍। ମୁଁ ପିହୁ। ମୋତେ ଲାଇକ୍। ସୋ ହେ ଗାଇସ୍, ନମସ୍କାର, welcome to MR Kenti blog. ତ ଭାଇମାନେ, ଏବେ ଟାଇମ୍ ହେଇଗଲାଣି 4ଟା ନା 10ଟା। ତ ମୁଁ 10ଟାରେ କୁଆଡ଼େ ଯାଉଛି ନା ମୁଁ ବାପା ଘରକୁ ଯାଉଛି, ବାପା କିରା ଜିନିଷ ଆଣିବେ। ତ ଆପଣମାନେ ଲାଇନ୍ରେ ପୁରା, ସରି, ଲାଇନ୍ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାଲିର ଗୋଟେ ଭିଡ଼ିଓଟା କରିଛି ଭାଇ, ଏତେ ଖତରନାକ କି ସାଉଣ୍ଡ ଭାଇ। ଭାଇ, ମୋ ଜୀବନରେ ଏଇଟା ମୋର ଫାଷ୍ଟ ବ୍ଲଗ୍ ଭାଇ, ମାନେ ଏମିତି ସାଉଣ୍ଡ ଭାଇ ମୁଁ ଜୀବନ ଶୁଣିନି। ତ ଠିକ୍ ଅଛି, ଫଟାଫଟ ଯିବା। ଓକେ, ତ ଚାଲ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଭାଇ, ବ୍ଲଗ୍ଟା ମୁଁ ଆଜି ଅପଲୋଡ଼ କରିବି 5ଟା କିମ୍ବା 2ଟା କହିବନି ଭାଇ, ତମେ ଦେଖିବ, ମଜାଦାର ବ୍ଲଗ୍ ଆସିବ। ପ୍ଲିଜ୍ ଲାଷ୍ଟ ଯାକେ ଦେଖିବ, ଭଲ ଲାଗିବ ଆପଣଙ୍କୁ। ତ ଚାଲ ଯିବା। ମୁଁ ବର୍ତ୍ତମାନ ଏଇନେ କୁଆଡ଼େ ଅଛି, ଏଇଟା ଜାଗା ନାଁଟା କମେଣ୍ଟ କର ହେଲା। ତ ସମସ୍ତେ ଜାଣିଥିବ ଆମ ଗାଁରୁ ଦୟାଗଡ଼ା ସମାଧି ପାଖାପାଖି ମୁଁ ଆଇଲିନି। ଏଇଟା ହେଲା ପଛ ବାଟ, ଏଇଟା ହେଲା ଏଇପଟେ। ସେଇଟା ଖିରସିଂ ବନ୍ଧରେ ପାଣି ନାହିଁ ଆଉ ଭାଇମାନେ। ଖିରସିଂ ବନ୍ଧ ଆମେ ଏବେ ଗାଧେଇବୁ, ଠିକ୍ ଅଛି। ତ ଫାଇଲାନି ସେଇଟା ହେଲା ଆମ ପ୍ରୋଟିନ୍ ରୋଡ଼ ଭାଇରେ। କିନ୍ତୁ ଏଥର ହେଲାନି, କେନାଲରେ ପାଣି ଆଉଛି ଏଥର ଇତେରି। ହଉ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ମାଧ୍ୟମରେ କିରା କିଛି ଅଛି ଜାଣିପାରିବେ, ଠିକ୍ ଅଛି। ମା ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ସବୁ ଦେଖାଉଛି। ଆଉ ଆଜିର ୱେଦର ଥିଲା ଏମିତି, ସୂର୍ଯ୍ୟ ମହାପ୍ରଭୁ ଆସିଲେଣି। ଓକେ, ତ ମୁଁ ଗୁଣ୍ଡିଚା ମୂଷା ଦେଖି ସାରିଲିନି, ତମେ ଗୁଣ୍ଡିଚା ମୂଷା ଦେଖିଛ କି ନାହିଁ କହିବ ହେଲା। ପଳେଇଲା ପଳେଇଲା ପଳେଇଲା, ଏଇଠି ଥିଲା, ଏଇ ବଡ଼ ଗଛଟା ଥିଲା ନା, ପଳେଇଲା। ଓକେ ଭାଇମାନେ, ଏଇଟା ହେଲା ବେନ୍ତପୁରକୁ ରୋଡ଼ ଆଉ ସେଇଟା କାଠ ମିଲ୍। ତ ଚାଲନ୍ତୁ ଯିବା ସିଧା ଡାଇରେକ୍ଟ, ବାପା ଗୋଡ଼ ଆସିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଚାଲ। ତ ପାଇଲାଣି, ସେଇଟା ହେଲା ଶିବ ମନ୍ଦିର ଆମର। ରୋ ଟିକେ ଜୁମ୍ କରିବି, ଉପରୁ କ'ଣ ଆବାଜ ହେଲା। ଏଇଟା ଶିବ ମନ୍ଦିର ଆମର ଭେରୁଟା। ଏପଟେ କାମ ଚାଲିଛି, ଦେଖିପାରୁଥିବେ। ଦେଖୁଛି ଦେଖୁଛି, ଏଠି ଦେଖାଗଲାଣି। ଇଏ ଥିଲା ଆମ ଶିବ ମନ୍ଦିର ଆଉ ଇଏ ଥିଲା ଆମ ପଠାଣି ବନ୍ଧ। ଭାଇ, ଏଇଟା କାମ ଚାଲିଛି ଦେଖୁନ। ଏଠି ପାଣି ପଠାଣି ବନ୍ଧରେ କିଛି ନାହିଁ, ଏ କେନାଲ ପାଣି ଯାଇତାନି ପଠାଣି ବନ୍ଧକୁ ଟିକେ। ସେଇଟା ଟାଙ୍କି ହବ, ଏଟା ନୂଆ ବସିଛି। ଏଟା ଆମେ ଯେବେ ସ୍କୁଲ ଯାଉଥିବ ଏବେଠୁ ବସିଥିଲା, ଏଟା କାହିଁ ହେଇନି ଏବେ ତ। ଆଉ ଦେଖିବା କେତେ ଦିନରେ ଟାଙ୍କି ହେଉଛି ଆଉ ହେଲା। ଚାଲ, ମୁଁ ସିଧା ଏଟା ବ୍ଲଗ୍ କରିନଥିଲି, ତ ସିଧା ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚି ପହଞ୍ଚି ଏତେ ଖରାରେ ମାନେ ମୋ ଗୋଡ଼ ତାତି ଯାଉଛି, ଏଇଟା ମୁଁ ବ୍ଲଗ୍ କରୁଛି, ବିଲିଭ୍ କର ଭାଇ। ବାଲି ଉପରେ ଠିଆ ହେଲେ କେମିତି ଲାଗିବ କହିଲ ଭାଇ? ଡିପଲି ଟିକେ ଭାବ ହେଲା। ଆଉ ଆଜି ବାହାରୁଛି ଦଶମ ପିଲାଙ୍କର ରେଜଲ୍ଟ, ମାନେ କେତେ କିରା ବାହାରୁଛି ଠିକ୍ରେ ନାହିଁ ତ। ଓକେ, ଆଉ ଏପଟେ ଯେଉଁ ଘରଟା ଅଛି ତାର ବି ରେଜଲ୍ଟ ବାହାରିଛି, ଠିକ୍ ଅଛି। ସମସ୍ତଙ୍କର ଆଜି ରେଜଲ୍ଟ ବାହାରିଛି, କାହାର କେତେ ବାହାରିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ ହେଲା। କମେଣ୍ଟ ତ ପୁରା ଖୋଲା ଅଛି। ଆଉ ଏଠି ଦେଖ, ସ୍କୁଟି ଧରିକି ଆଇଥିଲି, ସ୍କୁଟି ଘୁରେଇ ଦେଇଛି ଟିକେ। ସେ ଟିକେ ଛାଇ ଖାଉ, ସେ ଛାଇ ଖାଇଲେ କ'ଣ କଲା ନା ସେ ଟିକେ ଭଲ। ଦେଖିଲ, ନହେଲେ ସବୁ ଛାଇ, ଇଏ ବି ଛାଇ। ତାକୁ ଧୋଇଦେଲି ଆଗଟା, ଦେଖ ପାଣି ଲାଗିଥିବ। ଓକେ, ରେଡ଼ି ତ ପୁରା ନେଇକି ପୁରା ଗୁଳି। Welcome to my क्या बोलूँ मैं। ତ ଠିକ୍ ଅଛି, ଚଲ। ଆଉ ଗୋଟେ ଦୁଃଖ, ଆପଣଙ୍କୁ ଗୋଟେ କଥା କହିବି ଯାଉଛି। ତ ମୋବାଇଲ ଆଜି ରିଚାର୍ଜ ସରୁଛି, ସେଥିପାଇଁ ଭିଡ଼ିଓ ସର୍ଟ ଭିଡ଼ିଓରେ ହାଫ୍ ହାଫ୍ ଆଇବ। ୱେଟ୍ କର ଟିକେ, ୱେଟ୍ କଲେ ଭିଡ଼ିଓ ଅଟୋମେଟିକ୍ ଆଇବ ହେଲା। ଆଜି ମୋର ରିଚାର୍ଜ ଖତମ, ଦେଖାଯାଉ କେତେ ଦିନ ଭିତରେ ମୋର ପକା ହେଉଛି ରିଚାର୍ଜ। ତାକୁ ଘୋଡ଼େଇ ଦେଇ ଏ ଝିଅ କିଛି ଦେଖାଯାଉ। ତ ଏଇଟା ଆମ ଝିଅ ଅଛି, ତ ତାକୁ ଦେଖିଥିବେ। ସେ ଆଜି କ'ଣ ଗୋଟେ କହିଲା ମନେ ପଡ଼ିଲାନି। ହ୍ୟାଲୋ ଗାଇସ୍, ସେ ବି ନିଜେ କହୁଛି ହ୍ୟାଲୋ ଗାଇସ୍, ସବୁ କିଛି କହୁଛି। ଖରାରେ ଭାଇ ବ୍ଲଗ୍ ବନେଇବା କେତେ କଷ୍ଟ ଭାଇ, ଆପଣମାନେ ଜାଣିଛନ୍ତି। ଢିଲେ ପାଇଲାନି ହେଇଗଲା। ଗାଈଟା ଆଇବନି ଆଇବନି, ଦେଖ ଗାଈ କି ଉଡ଼ିଲା। ଆଜି କେତେ ଖରା ହେଉଛି, ଭଲ ଖରା ହେଉଛି। ଦେଖିଲ ତାର ଖରାରେ ଚୁଟିଟା କେମିତି ପାଚି ସାରିଲାଣି।
ବୁଢ଼ୀ ହେଇସାରିଲାଣି। ଓହ, କି ଖରା ହେଲେ! ଆକାଶଟା ଆଜି କିନ୍ତୁ ଫିକା ପଡ଼ିଯାଇଛି। ଉପରଓଳି ଟିକେ ଦେଖିଲେ ଖାଲି ବର୍ଷା ମାଡ଼। ଗୋଡ଼ରା ଖାଲି ତାତି ସାରିଲାଣି ମୋର। ସେଇଦିନ ଏଇଟା ଗୋଟେ ସାପଟେ ଗଲା। ପାର୍ବତୀ ଅଛି କି କହୁଛି, ମୁଇଁ କିଛି ବୁଝିପାରୁନି। ଏଇ ସାଇଡ଼୍ ରହିଲା, ଏଇଟା କି ଏଇଟା ଏଇଠି ଗଲା, ହିଆଡ଼େ ଗଲା। ଏଇ ନାଟିନି ଯେଉଁ ନଟି ଦେଖୁଛ, ସେଇ ନଟି ଆଡ଼େ ତ ଯାଇଥିବ। ତାତି ଦେଖିଲ, କେତେ ସୁନ୍ଦର ମଣ୍ଡା ପାଚିଛି। ଏ ମା, ତାତି। ସେଇଟା ଆମେ କ୍ରିକେଟ ଖେଳୁ, ସେଥିଲାଗି ଆଜି ଆମେ ଖେଳିପାରୁନୁ ନା। ବଲ୍ ଦୁଇ ଚାରିଟା ତିନିଟା ପୁରା କୂଅରେ ଟୁମୁମ୍ କରି ପଡ଼ିଛି, ସେଥିଲାଗି ଆମେ ଖେଳିପାରୁନୁ। ଯଦି ବି ତୁମ ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଝାଳ ମୋ ମୁହଁକୁ ଦେଖିକି ଅଲ୍ ଟୋଟାଲ୍ ଜାଣିସାରିବେନି। ତ ଫାଇନାଲି ମୋ ସୁନ୍ଦରୀକି ଧରିକି ଆସିଯାଇଛି ପ୍ରୋଟିନ୍ ରୋଡ଼। ପ୍ରୋଟିନ୍ ରୋଡ଼ ଭାଇମାନେ, ସେଇଟା ଦେଖିପାରୁଥିବେ ପ୍ରୋଟିନ୍ ରୋଡ଼। ସେଇଟା ଗୋଟେ କୁକୁରଟେ ମନା ପଡ଼ିଛି, ଦେଖ, ମାରି ଦେଇଛି। अरे यार, ये मैसेज कौन कर रहा है? ଭାଇମାନେ, ବାୟା କୁକୁଡ଼ା ତ ସେଥିପାଇଁ ମାରିକି ପକେଇ ଦେଇଥିଲେ। ତ ବର୍ତ୍ତମାନ ମୋର ପ୍ରୋଟିନ୍ ଆସିଛି ବ୍ଲକ୍ କରି। ତ ଭାଇମାନେ, ପ୍ରୋଟିନ୍ ରୋଡ଼ରେ ତ ଆପଣମାନେ ଦେଖିଲେ ବହୁତ କିଛି ଅଛି। ଏଇଟାରେ ଆମ୍ବ ଗଛ କାହିଁ ନାହିଁ ନା? ତ ଆମ୍ବ ଗଛ ଅଛି ହେଇଟା ଆମ୍ବ ଗଛ, ହେଇଟା ଗୋଟେ, ଦୁଇଟା ଆମ୍ବ ଗଛ ଅଛି। ତିନିଟା ନାହିଁ। ତ ଠିକ୍ ଅଛି, ଚାଲ ସିଧା ଦେଖାବା ଘରେ। ଆଉ ଘୋଷ୍ଟ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଚାଲ, ବାଏ। ରୁହ ସାର୍, ହେଇନି। ଆଉ ଥରେ କହିଦିଅ ହ୍ୟାଲୋ ଗାଇସ୍। କେମିତି କରୁଛ ଗାଇସ୍? ହ୍ୟାଣ୍ଡସେକ୍ କରିଦେ ଭାଇ ସହ ବାଇକ୍ କ ହ୍ୟାଣ୍ଡସେକ୍ କ, ଲାଇକ୍ କରିଦେବେ ସମସ୍ତେ। ଲାଇକ୍ କରିଦେବେ। କହିଦେ, ଲାଇକ୍ କରିଦେବେ। କ ମୁଁ ହାତୀ ଦେଖୁଛି, ଆମ ଗାଁକୁ ହାତୀ କେଡ଼େ କେଡ଼େ ଆସୁଛି। କହିଦେ ଝିଅ, କହିବନି? କ ଆମ ଗାଁକୁ କେଡ଼େ କେଡ଼େ ହାତୀ ଆସୁଛି। ଆଉ ତୋ ଚୁଟିଟା କିଏ କାଟିଲା ଝିଅ? ବୋଲେଲୁ ଟିକେ, ତୋ ଚୁଟିଟା କିଏ କାଟିଲା? କିଏ କାଟିଲା? ସାର୍ ହଁ, କହିଦିଅ ହ୍ୟାଲୋ ଗାଇସ୍। କ ମୁଁ ପିହୁ। କ ମୋତେ ଲାଇକ୍ ସବସ୍କ୍ରାଇବ୍ କରିଦିଅ। କହିଦେ।
ଲାଇକ୍ ସବସ୍କ୍ରାଇବ କରିଦିଅ।
କ ଲାଇକ୍ ସବସ୍କ୍ରାଇବ୍ କରିଦେବ। କହିଦେ, କ ଲାଇକ୍ ସବସ୍କ୍ରାଇବ୍ କରିଦେବ। କ ମୁଁ ବ୍ଲଗ୍ କରୁଛି। କ ମୋତେ ଫଲୋ କରିଦିଅ। ଏମିତି ନାହିଁ, ଦେଖୁନ ଝିଅ। ସରି, ମୁଁ ଛାଡ଼ୁନି। ଏଟା କେମିତି ଘା ହେଲା? ଆସ, ଏଟା କେମିତି ଘା ହେଲା କହୁନ ଟିକେ ସାରେ। ମୁଁ ସାର୍ ଚାଳିବିନି। ଏଇଟା କେମିତି ଘା ହେଲା? ଏଇଟା ଏକା ଆଙ୍ଗୁଠିଟା ଚାପିନା ଧଇଲ, ଚାପେ ବଳ ଅନୁସାରେ। ମୁଇଁ ଦେଖିନି ଚାପୁଛି। ଏମିତି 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 ଚାପିବୁ। ଚାପେ ଚାପେ, ବଳ ଅନୁସାରେ, ବଳ ଅନୁସାରେ। ଆହୁରି ଆହୁରି ବଳ ନାଇଁ ନାଇଁ। ଏ ହାତଟାକୁ ଚାପିଲୁ, ଏମିତି ଚାପିବୁ। ଚାପେ, ଚାପ, ଆହୁରି ଆହୁରି। ହବ, ଆସ ଆସ, ହାତୀ ଦେଖି ଆସ ଆସ। କାକୁ ଠିଆ ହେଇନା ଦେଖିବା, ନହେଲେ ପିମ୍ପୁଡ଼ି ଏଇଠି କାମୁଡ଼ି ଦବ। ଜନ୍ଦା ପିମ୍ପୁଡ଼ି ଏଇଠି ଦେଖ, ପିମ୍ପୁଡ଼ି ଏଇଠି ଗଲା ଗଲା, ଇଆଡ଼େ ଗଲା। ଆସ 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 ଝିଅ, ଆସ ଆସ। କହିଦିଅ, କହ ଗାଇସ୍, ମୁଁ ଆଜି ମୋ ଭାଇ ଖାନ୍ଦରେ ବଇଛି। କହିଦିଅ ଟିକେ, କହିବନି? ହଉ, ଯିବା ଚାଲ। ଏଇଠି ଚାଲ, ଭାଇ ଟିକେ ଯାଉ। ଫାଇଲାଣି ଗାଇସ୍, କେମିତି ଲାଗିଲା ଭିଡ଼ିଓଟା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବ। ହେଇ, ତମ ଦୁଇ ଜଣଙ୍କର କ'ଣ ଚାଲିଛି କିରେ? ରୁହ ରୁହ ରୁହ, ତୁମ ମମି ଦେଖାଉଛି, ରୁହ। ହେଇ ସାରେ, ଧ ଝୁଣି ଦେ, ଏଟାକୁ ଝୁଣି ଦେ। ଦେଖ, ସେ ତାକୁ ଶଙ୍ଗୁଛି। ଓକେ, ତ ଗାଇସ୍, ଭିଡ଼ିଓରେ ଏତେ ଭ୍ୟୁ ଗଲାଣି, ମୁଁ ଆହୁରି ଚେଷ୍ଟା କରିବି ଆହୁରି ଆକୁ ଆଣିବା ପାଇଁ। ଆଜିର ବାଦଲଟା ଦେଖ କେମିତି ଅଛି ଭାଇରେ। ମୋତେ ସୂର୍ଯ୍ୟ କିରଣ ଆଖିରେ ପଡ଼ୁଛି, କିଛି ଜଣାପଡ଼ୁନି। ଦେଖ ଏଥର। ହେଇ, ତୁ ତା ସାଙ୍ଗେ ଲାଗୁଛୁ କିରେ? ସେ ତେଲୁଗୁ ଗୋଟେ ଆଣିଲା କି ନାହିଁ? ହେଠୁ ଆଣିଲା ବୋଧେ। ତ ଚାଲ ଯିବା, ଆଜିର ବ୍ଲଗକୁ କଣ୍ଟିନ୍ୟୁ करता हूँ मैं। ଶୁଣ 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 ଶୁଣ, ପ୍ରୋଟିନ୍ ଯିବା ଯିବା ତ ଚାଲ। ତ ଫାଇନାଲି ଆସିକି ପହଞ୍ଚିଗଲି ମୁଁ ପ୍ରୋଟିନ୍ ରୋଡ଼ରେ। ପ୍ରୋଟିନ୍ ସେଇଟା ଆମର ପ୍ରୋଟିନ୍, ସେଇଟା ଆମ ପ୍ରୋଟିନ୍ ଦେଖିପାରୁଥିବେ, ସେଇଟା ଆମ ପ୍ରୋଟିନ୍ ରୋଡ଼। ତ ଏଇଟା ହେଲା ଆମର ଦେବାଲ ସାଇଡ଼। ଓକେ, ତ ଏଇଟା ଆମ ପୁଲ। ଏଇଠି ପାଣି ଯାଏ, ହେଲେ ପାଣି ଏବେ ନାହିଁ, ଆଉ ବର୍ଷା କାହିଁ। ତ ଓକେ, ତ ଏତିକି ମୋର ଭାଇମାନଙ୍କୁ ଏତିକି ଅନୁରୋଧ, ତ ମୁଁ ଯେବେ ମୁଁ ମୋର MR ଚେଣ୍ଟି ବ୍ଲଗ୍ କେମିତି ମୋ ଆଇଡ଼ି ଡିଲେଟ୍ ହେଲା, ମୁଁ ବି ଠିକ୍ରେ ଜାଣିନି ହେଲା। ମାନେ କେମିତି ଡିଲେଟ୍ ହେଲା ମୁଁ ତ ଠିକ୍ରେ ଜାଣିନି। ବାକି ହେଲେ ମୁଇଁ ମୋ ଅନୁସାରେ କଣ୍ଟେଣ୍ଟ ବନାଉଥିଲି। କଣ୍ଟେଣ୍ଟ ମିନିମମ୍ ମୋର 400 ପାଖାପାଖି ଗଲା ହାରି କଣ୍ଟେଣ୍ଟ। ଟିକେ ରହିଲ, କଣ୍ଟେଣ୍ଟ ଦେଖିଲି ମୁଇଁ। ମୋତେ ଯେଉଁ ସେଇ ସବୁ ଗଛ ଦେଖୁଛ, ଏଇ ଗଛଟା କିଏ ଗୋଟେ ଲାଗିଲା ତ ମୋ ପାଇଁ ଇଆଡ଼େ ଡୁଙ୍ଗିଲି, ଏଇଟା କ'ଣଟା ଲାଗିଛି। କଣ୍ଟେଣ୍ଟ ମୁଁ ସେଇ ଅନୁସାରେ ବନାଉଥିଲି। ତ ଏଇଟା ଡିଲେଟ୍ ହେଲା କେମିତି ମୁଁ ବି ଠିକ୍ରେ ଜାଣିନି। ତ ଫାଷ୍ଟ ଥର ମୋତେ ୱାର୍ଣ୍ଣିଂ ଦେଲା ତିନି ଥର। ତିନି ଥର କ'ଣ ପାଇଁ ୱାର୍ଣ୍ଣିଂ ଦିଏ ଆକ୍ଚୁଆଲି ଠିକ୍ରେ ଯେଉଁମାନେ ମୁଁ ଜାଣିନି। ୱାର୍ଣ୍ଣିଂ ଦେଲା ପରେ ଏଠୁ ଟୁ ମନି ଷ୍ଟ୍ରାଇକ୍, ଟୁ ମନି ଷ୍ଟ୍ରାଇକ୍ ଯେବେ ପଡ଼େ, ମୋର 14 ଦିନ 15 ଦିନ ପାଇଁ ବ୍ଲଗ୍ ମାନେ ଭିଡ଼ିଓଟା ଅପଲୋଡ଼ କରିପାରିବିନି। ବୁଝୁଛ ଟିକେ ତ? ମୁଁ ଭିଡ଼ିଓ ଅପଲୋଡ଼ କରିପାରିବିନି। ତ ସେଇଟାରେ ମୋର କିଛି ନାହିଁ, ମୁଇଁ ମୋ ଅନୁସାରେ କଣ୍ଟେଣ୍ଟ ବନାଉଛି। ଆପଣମାନେ ପ୍ଲିଜ୍ ଦେଖିବେ, ଭଲ ଲାଗିଥିଲେ ଭାଇ କିଏ ଗୋଟେ ଫଲୋ କରିକି ଯିବେ। ସରି, ଫଲୋ ୟାର, ଖାଲି ମୁଁ ଇନଷ୍ଟାଗ୍ରାମ ମନେ ପଡ଼ୁଛି। ସବସ୍କ୍ରାଇବ୍ କରିକି ଯିବେ। ଆମ ଗରୁଡ଼ା ଦହିଟା ଆସୁଛି, ସେପଟେ କ'ଣ ଗୋଟେ କିଏ ଗୋଟେ ଗାଡ଼ିରେ ଯାଉଛି ବୋଧେ। ତ ଓକେ, ଏଇଟାରେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ, ପ୍ରାଙ୍କ ଭିଡ଼ିଓ ଆସିବ, ବହୁତ କିଛି ଆସିବ, ଘୋଷ୍ଟ ଭିଡ଼ିଓ ଆସିବ। ଲାଷ୍ଟ ପୁରା ମୁଇଁ ଏଇଟାରେ ବ୍ଲଗ୍ ପୁରା ବଡ଼ ହେଲା ଦେଖା କରିବି। ଟିକେ ଏଇ ଲୋ କରୁଛି ରେ। ଏଇଟା ହେଲା ଆମ ଟାଙ୍କି ନୂଆ ବ୍ଲକରେ। ଏ ଭାଇ ଭାଇ, ଉପରେ କୁକୁର ଦେଖ। ଏରେ ପ୍ରଭୁ, ମୋବାଇଲ ଦେଖ ହଲୁଛି ହେଲା। ଯଦି ଏମିତି ହଲିବ ତାହେଲେ କ'ଣ କେମିତି କରିବା କହିଲ? ଉପରେ ବି କୁକୁରରେ ଭାଇ। ତ ଏଇଟା କେତେ ନମ୍ବର କି? ଏଇଟା 13 ନମ୍ବର କି ଏଇଟା କେତେ ନମ୍ବର କେଜାଣି? ମୁଁ ଜୁମ୍ କରିକି ଦେଖାଉଛି ହେଲା, ଟିକେ ରୁହ। ଏଇଟା ଲେଖା ହେଇନି, ହେଇ କ'ଣ ଏଇଟା ଦେଖ, 13 ଏଇଟା ଲେଖା ହେଇଛି, 13 ବୋଧେ। 13 ନମ୍ବରଟା ଟାୱାର, 13 ହେଲା, ଏଇଟା 14। ହଁ, ସେଇଟା 12, ଏଇଟା 12, ଏଇଟା 12 ନାହିଁ, ଏଇଟା 15। ସେଇଟା ଆମେ ଯେଉଁ ହେଇପଟେ ଯେଉଁ ମନେ ଅଛି, ଯେଉଁ ହେଇପଟେ ଯେଉଁ ଜାଣିନଥିବ, ସୂର୍ଯ୍ୟ ଘର ଯେଉଁ ଘର ହେଇପଟେ ହେଲା 15 ନମ୍ବର ଟାୱାର। ତ ଆମେ ଗଣେଶ ପୂଜା ପାଇଁ ଏଇଟା ଜଗୁ। ଓକେ, ସେଇପଟେ ବି ଜଗୁ, ଆଉ ଦିନେ ଦିନେ ସେଇପଟେ ଏପଟେ ମାନେ ଉପରଓଳି ଯୋଗୁ, ସେଇପଟେ ରବିବାରିଆ ସକାଳେ ସକାଳେ ଦୌଡ଼ୁ ଜଗୁ। ଯେଉଁମାନେ ରବିବାର ହାଟ ଯିବେ, ସେଇଟା ଆମେ ଟିକେ ହେଇଯାଏ ଠାକୁରଙ୍କ ପାଇଁ। ଆଉ ଏଇଟା ଆମେ ଏଇଠି ଗୋଟେ ପାଲଟେ ପାରି ଦେଇଥିଲୁ। ଏଇଠି ଗୋଟେ ଠାକୁରଙ୍କର ଫଟୋ ରଖିଥିଲୁ, ରସି ବାନ୍ଧିଥିଲୁ ସେଇ ଗଛରୁ ଏଇ ଗଛ ଦେଇକି। ଏଇ ଗଛଟା ଗୋଟେ ଗଲା। ଏଇଠି ଗୋଟେ କ'ଣ ଗୋଟେ ଗଛଟେ ଥିଲା, ଏଇଟା ଏଇ ଗଛଟା, ଏଇଟା ଏଇ ଶୁଖିଲାଟା, ସେଇଟା ବାନ୍ଧି ଦେଇଥିଲୁ। ଯିଏ ବି ଆଇବ ଏଇଟା ଧରିଥିବୁ, ଯିଏ ଆଇବ। ଆଉ ଦେଖ, ବଡ଼ ପିଲାଟା ସବୁ ଫ୍ରି ଫାୟାର ମୋବାଇଲ ଭିତରେ ପଶିଯାଇത്തി, ଆଉ ଗୋଟେ ଗୋଟେ କଥା ହେଇତି। ତ ଆମର ଗଣେଶ ପୂଜାକୁ ବହୁତ କିଛି ଖୁସି ମଜା ହେଉଛି, ଆପଣଙ୍କୁ ବି ଦେଖେଇବି ଏଇ ଭିଡ଼ିଓରେ। ତ ଓକେ, ରେ ଭାଇ, ସୂର୍ଯ୍ୟ ଆମର ପ୍ରଭୁ ଟିକେ ଜୁମ୍ କରିବା। ହଉ ଦେଖ, ଆଉ ମୁଁ ଜୁମ୍ କଲି। ଆଉ ଏ ପୁରା ପ୍ରୋଟିନ୍ ରୋଡ଼ ଦେଖାଯାଉଛି। ସୁନ୍ଦରୀର ଆଗ ଚକାଟା ନାହିଁ ନା, ପଛ ଚକାର ମେଟ୍ରୋ ଗାଡ଼ିଟା ଅଛି, ଆଗ ଚକର ମୋଟର ଗାଡ଼ି ନାହିଁ। ତ ସିଆଡ଼େ ଥିଲା ଆମର ପ୍ରୋଟିନ୍ ରୋଡ଼, ମାନେ ହେପଟେ ଯିବା ପାଇଁ ହେଲେ। ଓକେ ଗାଇସ୍, ତ ଯାହା ବି କିଛି ହେଲା ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଦେଖିଲେ ଜାଣିପାରିବେ। ଟିକେ ତ ୱେଟ୍ କରିବା, ଚଲ ଯିବା। ଓକେ, ଫ୍ଲାସ୍ ଟା ଲାଗିଲାନି। ଓ ଭାଇ, ଏଇଟା ତ ମୋର ଭାଇ ୱାଟର ପ୍ରୁଫ୍ ନୁହଁ ଭାଇ, ୱାଟର ପ୍ରୁଫ୍ ହେଇଥିଲା ମୁଁ ବୁଡ଼େଇ ଯାଇତିନି ଭାଇରେ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ ହେଲା। ଭାଇ, ପୁଛାଟା ପିନ୍ଧିଛି ନା। ତ ଗାଇସ୍, ପାଣି ଭିତରେ ବି ଆଖି ବେଲେଇ ପାରୁଛି। ଆଉ ଥରେ ହେଲା। Okay, ready, okay. ତ ଫାଇନାଲି ତମ ଚେଣ୍ଟି ଭାଇ ଆଜି ପୁଣି ଥରେ ପାଣି ଭିତରେ ବୁଡ଼ିବ, ଓପନ୍ ଚ୍ୟାଲେଞ୍ଜ। ଓ ଭାଇ, क्या ଲାଇକ୍ this, ଓ ତେରି ଝଲକ ସରମି। କେନ୍ତା ଗୀତଟା ଲାଗିଲା କମେଣ୍ଟ ମାଧ୍ୟମରେ କହିବେ ଗୋ। ପୁଛାଟା ଖୋଲି ଯାଉଛି ଭାଇ। ଏଇଟା ମୋ କେନାଲ, ଠିକ ଅଛି, ମୁଁ ଏଇଟା ଗାଧେ। ପାଣି ଭିତରେ ପୁରା ଶୁଆ ହଉଛି। ଆଉ ତମେ ବି ଶୁଜ ନାହିଁ, କମେଣ୍ଟ ମାଧ୍ୟମରେ କହିବେ ହେଲା।
ତ ସଲା। ଓକେ, ଏ ଭାଇରେ, ପାଣି ଭିତରେ ଲାଗି ଯାଇତା ମୋଲା।
ପାଣି ହଉଥିଲୁ କି?
ମୋ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ।